ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଚଳିତ ମାସ 30 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ଅକ୍ଷୟ ତୃତୀୟା ଦିନକୁ ମା ଲକ୍ଷ୍ମୀଙ୍କର ଦିନ ବୋଲି ବିବେଚନା କରାଯାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଏକା ସାଙ୍ଗରେ ଲକ୍ଷ୍ମୀ ନାରାୟଣ ଯୋଗ, ଗଜକେଶରୀ ରାଜଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ପଡ଼ୁଛି। ଅକ୍ଷୟ ତୃତୀୟାରେ ପଡ଼ୁଥିବା ତିନି ଦୁର୍ଲଭ ଯୋଗ କିଛି ରାଶିଙ୍କ ପାଇଁ ବରଦାନ ପାଲଟିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ବୃଷ ରାଶି, ଆର୍ଥିକ ଓ ପାରିବାରିକ ବିଷୟରେ ବିଶେଷ ଲାଭ ହେବ। ଚାକିରି ଏବଂ ବ୍ୟବସାୟରେ ସଫଳତା ମିଳିବ। ନିବେଶ ପାଇଁ ଏହା ଉତ୍ତମ ସମୟ। ଚାକିରିଜୀବୀମାନଙ୍କୁ ଶୁଭ ସମାଚାର ମିଳିବ। କର୍କଟ ରାଶି, ନୂଆ ଚାକିରି ସମ୍ବନ୍ଧୀୟ ପ୍ରୟାସ ସଫଳ ହେବ। ହଠାତ୍ ଅଟକି ରହିଥିବା ଧନ ପ୍ରାପ୍ତ ହେବ। ସୁନା ରୂପା କିଣିବା ଆପଣଙ୍କୁ ଉତ୍ତମ ଫଳ ଦେବ। ଯାତ୍ରା ଯୋଗ ମାଧ୍ୟମରେ ଆର୍ଥିକ ଲାଭର ସଂକେତ ରହିଛି। ତୁଳା ରାଶି, ହଠାତ୍ ଆୟର ଏକ ନୂଆ ମାର୍ଗ ସୃଷ୍ଟି ହେବ। ଘର ପାଇଁ ଗାଡ଼ି କିଣିବାର ଯୋଗ ସୃଷ୍ଟି ହେବ। ଧନକୁ ସହଜରେ ସଞ୍ଚୟ କରିପାରିବେ। ବ୍ୟବସାୟରେ ଆକସ୍ମିକ ଧନ ଲାଭ ହେବ। ମକର ରାଶି, ନୂଆ କାମ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଉତ୍ତମ ସମୟ। ଯଦି ଆପଣଙ୍କର କୌଣସି କାମ ଦୀର୍ଘଦିନ ଧରି ଅଟକି ରହିଛି, ତେବେ ତାହା ଗତି ପାଇବ। ଚାକିରିଜୀବୀମାନଙ୍କର ପଦୋନ୍ନତି ହୋଇପାରେ। କୁମ୍ଭ ରାଶି, ଘରର କୌଣସି ସଦସ୍ୟଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ଲାଭରେ ଅପ୍ରତ୍ୟାଶିତ ବୃଦ୍ଧି ମିଳିବାର ଯୋଗ ରହିଛି। ପୈତୃକ ସମ୍ପତ୍ତିରୁ ଲାଭ ହେବ ଏବଂ ଦୈନିକ ଆୟରେ ବୃଦ୍ଧି ହେବ। ତେବେ ଅଧିକ ଲାଭ ପାଇବା ପାଇଁ ଅକ୍ଷୟ ତୃତୀୟା ଦିନ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟାଙ୍ଗି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ।